ପ୍ରତିବର୍ଷ ପରି ଚଳିତ ବର୍ଷ ଦୀନବନ୍ଧୁ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପଟ୍ଟାମୁଣ୍ଡାଇ ସ୍ଥିତ ସ୍ବାମୀ ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀଯୁକ୍ତ କମଲ କିରଣ ସାହୁ କ୍ରୀଡ଼ା ପତାକା ହଲାଇ ଓ ମଶାଲ ଜଳାଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିଥିବା କ୍ରୀଡ଼ା ଉତ୍ସବରେ ଶତାଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଭାଗ ନେଇଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ କ୍ରୀଡ଼ା ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀଯୁକ୍ତ କମଲ କିରଣ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଦର୍ଶ ଥାନା ଅଧିକାରିଣୀ ଯୋଗଦେଇ ଧ୍ୱଜାବତରଣ କରିବା ସହ ପ୍ରଦୀପ ଜଳାଇ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ହେମନ୍ତ ସାହୁ ଓ ଥାନା ଏସ୍ଆଇ ମାମୁନି ରାୟ ପ୍ରମୁଖ ଯୋଗଦେଇ ଅଧ୍ୟୟନ ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା କ୍ରୀଡ଼ା ପ୍ରତିଭାକୁ ପ୍ରତିପାଦିତ କରିପାରିବା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପହାର ସହିତ କ୍ରୀଡ଼ାପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ାଇବା ସହ କ୍ରୀଡ଼ା ପ୍ରତି ରୁଚି ରଖି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ତେବେ ଶିକ୍ଷା ନିକେତନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରେ ଆଜି ଯେଉଁ କ୍ରୀଡ଼ା ଉତ୍ସବ ହୋଇଛି, ଆପଣ ଯୋଗ ଦେଇଥିଲେ। କୁନି କୁନି ପିଲାମାନେ କ୍ରୀଡ଼ା ଯୋଗୁଁ କ'ଣ ପ୍ରେରଣା ଦେବେ?
ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଏଇ ଆମର ସ୍ବାମୀ ବିବେକାନନ୍ଦ ଆବାସିକ ଶିକ୍ଷା କେନ୍ଦ୍ରରେ ଯେଉଁ ଶିକ୍ଷା ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ପୁରସ୍କୃତ କରିବା ପାଇଁ ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ମୁଁ ନିଜକୁ ଯୋଗଦାନ ଦେଇ ବହୁତ ଗର୍ବାନ୍ୱିତ। ଆଉ ସବୁ ପିଲାମାନଙ୍କୁ ଏଇ 77ତମ ସାଧାରଣତନ୍ତ୍ର ଦିବସରେ ମୋର ଏଇ ତାଙ୍କ ପାଇଁ ରହିବ, ଏଇ ଉପଦେଶ ରହିବ, ସବୁ ପିଲାମାନେ ତାଙ୍କ ଭିତରେ ଥିବା ଇନର୍ କ୍ୱାଲିଟିକୁ ସବୁ ସାର୍ମାନେ ସ୍କୁଲରେ ଯେଉଁ ଅଛନ୍ତି, ଯଦି ଆଣିବାକୁ ଏଇ କ୍ରୀଡ଼ା ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଆଣିବାକୁ ଚେଷ୍ଟା କଲେ ତାଙ୍କର ଭିତରେ ଥିବା ଲୁଚି ରହିକି ଥିବା ପ୍ରତିଭା ବାହାରକୁ ଆସିପାରିବ। ସେମାନେ ଆମ ଦେଶ, ରାଜ୍ୟ ଏବଂ ତାଙ୍କ ନିଜ ବାପା ମାଆଙ୍କର ନାଁ ନିଶ୍ଚିତ ଭାବେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିପାରିବେ।
ପରିଚୟ ଦେବେ।
ମୋ ନାଁ କମଲ କିରଣ ସାହୁ। ଏ ଅନୁଷ୍ଠାନଟି ଗଢ଼ାଯାଇଛି ଯେ ପିଲାମାନଙ୍କୁ କିଛିଟା, ଯେଉଁ ପିଲା ପାଠ ପଢ଼ି ପାରୁନାହାନ୍ତି, ଅସୁବିଧା ରହୁଛି ଗ୍ରାମାଞ୍ଚଳରେ, ଯେ ସେମାନେ ପାଠ ପଢ଼ିବାର ଠିକ୍ ସଠିକ୍ ଢଙ୍ଗ ପାଇପାରୁନାହାନ୍ତି, ସେଇ ଉଦ୍ଦେଶ୍ୟ ଲକ୍ଷ୍ୟ କରିକି ଏ ଅନୁଷ୍ଠାନଟି କରାଯାଇଛି।
ଆଜି ବିବେକାନନ୍ଦ ଶିକ୍ଷା ନିକେତନର କ୍ରୀଡ଼ାର ବାର୍ଷିକ ଯେଉଁ ପୁରସ୍କୃତ ହୋଇଛି, ପୁରସ୍କୃତ ଉତ୍ସବ ପାଳନ କରିଛନ୍ତି।
ଆଜି ସାଧା
ଜଗତ ପାଇଁ ଛାତ୍ରଛାତ୍ରୀମାନେ କ'ଣ ପ୍ରେରଣା ଦେବେ ତାଙ୍କ ଭବିଷ୍ୟତ ପାଇଁ?
ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ା ପ୍ରତିଯୋଗିତା କରିବାର କାରଣ, ଆମର ଯେଉଁ ସବୁ ଅଲିମ୍ପିକ୍ ଖେଳ ସବୁ ହେଉଛି, ସେମାନେ ପ୍ରାୟ ସବୁ ଏଇଠି ଗ୍ରାମାଞ୍ଚଳରୁ ଶିକ୍ଷା ଲାଭ କରିକି ଯାଇକି ଅଲିମ୍ପିକରେ ପହଞ୍ଚୁଛନ୍ତି। ଏଇ ପିଲାମାନେ ଯେହେତୁ ଏଠି ରହୁଛନ୍ତି ଘର ଦ୍ୱାର ଛାଡ଼ି ହେଇକି, ସେମାନେ ଆଉ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ତାଙ୍କ ମନରେ ସେଇ କ୍ରୀଡ଼ା ବିଷୟରେ ଜାଗ୍ରତ କରିବା ପାଇଁ ଏ କ୍ରୀଡ଼ା ପ୍ରତିଯୋଗିତାଟି କରାଯାଇଥିଲା। ଆଜି ତା'ର ଆମେ ଯେହେତୁ ଗୋଟାଏ ଦିନରେ କରିପାରୁନା, ପୂର୍ବ 2 ଦିନ ଧରି ବିଭିନ୍ନ ଇଭେଣ୍ଟ ସବୁ କରିଥିଲୁ। ଆଜି ସେ ପୁରସ୍କାର ବିତରଣ କରାଯିବ। ପୁରସ୍କାର ପାଇଲେ ପିଲାମାନଙ୍କର ଆଗ୍ରହ ବଢ଼ିବ, ସେ ଆଗାମୀ ଦିନରେ ଉପରକୁ ଯାଇପାରିବେ।